ଭିଡ଼ିଓରେ ରଜ ପର୍ବ ସମ୍ବନ୍ଧରେ କୁଇଜ୍। ତେଣୁ ରଜ ପର୍ବ ସମ୍ବନ୍ଧରେ କିଛି ପ୍ରଶ୍ନ ରହିଛି ଏବଂ ତାର ଉତ୍ତର ବି ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରଜ ପର୍ବ କେତେ ଦିନ ପାଳନ କରାଯାଏ? ଉତ୍ତର 4 ଦିନ। ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ଉତ୍ତର ପୋଡ଼ ପିଠା। ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ଉତ୍ତର ଦୋଳି ଖେଳ। ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ଉତ୍ତର ପହିଲି ରଜ। ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର ରଜ ସଂକ୍ରାନ୍ତି। ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର ଭୂମି ଦହନ। ରଜ ପର୍ବରେ କ'ଣ କରିବା ନିଷେଧ? ଉତ୍ତର ହଳ କରିବା। ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ଉତ୍ତର ଆଷାଢ଼ ମାସ। ରଜ ସଂକ୍ରାନ୍ତିକୁ ଅନ୍ୟ କେଉଁ ସଂକ୍ରାନ୍ତି ନାମରେ ଜଣାଯାଏ? ଉତ୍ତର ମିଥୁନ ସଂକ୍ରାନ୍ତି। ପହିଲି ରଜ କେଉଁ ଦିନ ପଡ଼ିଥାଏ? ଉତ୍ତର ଜ୍ୟେଷ୍ଠ ମାସର ଶେଷ ଦିନରେ। ଏହା ପ୍ରତିବର୍ଷ ଜୁନ ମାସ 14 ତାରିଖରେ ପଡ଼ିଥାଏ ପହିଲି ରଜ। ଆଷାଢ଼ ମାସରେ ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ଉତ୍ତର ଭୂମି ଦହନ। ବସୁମତୀ ସ୍ନାନ ଆଷାଢ଼ ମାସର କେଉଁ ଦିନରେ ପଡ଼େ? ଉତ୍ତର ତୃତୀୟ ଦିନରେ। ରଜ ପର୍ବ ଏକ କି ପର୍ବ? ଉତ୍ତର କୃଷିଭିତ୍ତିକ। ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ? ଉତ୍ତର କୁଆଁରୀ ଝିଅମାନଙ୍କୁ। ରଜ ପର୍ବରେ ପୃଥିବୀକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ନାରୀ। ରଜ ପର୍ବ ଆମକୁ କ'ଣ ଶିକ୍ଷା ଦିଏ? ଆଗାମୀ ଦିନକୁ ପ୍ରସ୍ତୁତ ହେବା। ରଜ ପର୍ବରେ କେତେ ଦିନ ଶିଳରେ ବାଟିବାକୁ ମନା କରାଯାଇଛି? ଉତ୍ତର 3 ଦିନ। ଧରିତ୍ରୀ ପାଖରୁ ଆମେ କେଉଁ ଗୁଣ ଶିକ୍ଷା କରୁ? ଉତ୍ତର ସହିବା। ରଜ ସଂକ୍ରାନ୍ତି ଦିନ ସକାଳୁ ଘରର ଚାରି କାନ୍ଥରେ କ'ଣ ଦିଆଯାଏ? ଉତ୍ତର ଗୋବର ବା ଖଡ଼ିଗାର। ରଜ ପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ? ଉତ୍ତର ବସୁମତୀ ସ୍ନାନ ବା ଠାକୁରାଣୀ ବୁଡ଼। ରଜ ପର୍ବ ସମ୍ବନ୍ଧୀୟ ଭିଡ଼ିଓଟି ଭାଗ 1 ଏତିକି। ପରବର୍ତ୍ତୀ ସମୟରେ ଏହାର ଭାଗ 2 ଅପଲୋଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।